ନମସ୍କାର, ମୋ ନାଁ ସୌଦାମିନୀ ବେହେରା, ବାଲେଶ୍ୱରରୁ ଆସିଛି। ପ୍ରଥମେ ଏଞ୍ଜେଲ୍ ଥେରାପି ବିଷୟରେ ମୁଁ ହଜବେଣ୍ଡଙ୍କଠୁ ଜାଣିବା ପାଇଁ ପାଇଲି। ଗୋଟେ ଦିନ ଏମିତି ରାତିରେ ମୁଁ ମୋର ଯାହା ବି ଡିପ୍ରେସନ୍ ଥିଲା, ମୁଁ ଗଡ଼କୁ ମନେ ମନେ ସେୟାର କରୁଥାଏ। ସେଇ ସମୟରେ ଇଏ ବି ଗୋଟେ ସାଇଡ଼୍ରେ ବସିକି ସୋସିଆଲ ମିଡ଼ିଆରେ ଦେଖୁଥାନ୍ତି। ସେସବୁ ଜିନିଷ ମୋ କାନରେ ଟିକେ ଟିକେ ବାଜୁଥାଏ, ମାଇଣ୍ଡକୁ ନେଉଥାଏ ଆଉ ଭଗବାନଙ୍କୁ ଡାକୁଥାଏ। ତା ପରଦିନ ସକାଳୁ ମୁଁ ଉଠିଲା ବେଳକୁ ହଜବେଣ୍ଡ ମୋତେ ଏଇ ଥେରାପି ବିଷୟରେ କହିଲେ। ମୁଁ କହିଲି, ମୁଁ ବି ଦେଖୁଛି, କ'ଣ ସତରେ ସମସ୍ତଙ୍କର ଲାଇଫ୍ ଚେଞ୍ଜ ହେଇଯାଉଛି? ତାପରେ ସାର୍ଙ୍କର ଗୋଟେ କ୍ଲାସ୍ ଯେଉଁ ମୁଁ ଆଟେଣ୍ଡ କଲି, ଫାର୍ଷ୍ଟ କ୍ଲାସ୍ଟା ଥିଲା ଯେଉଁ ମୁଁ ଆଟେଣ୍ଡ କଲା ପରେ ୱେବିନାରରେ ତ ଜାଣିବା ପାଇଁ ପାଇଲି ଯେ ବହୁତ ଲୋକଙ୍କର ଟେଷ୍ଟିମନି ଦେଖିଲି। ତାପରେ ନିଜକୁ ଫିଲ୍ କଲି ଯେ ସତରେ ଆମର ଯେଉଁ ପ୍ରୋବ୍ଲେମ୍ ଅଛି, ତାଠୁ ଗୋଟେ ବେଶୀ ପ୍ରୋବ୍ଲେମରେ ଲୋକମାନେ ଅଛନ୍ତି। ଦେଖିବା ସାର୍ଙ୍କର ଗୋଟେ ଦୁଇଟା କ୍ଲାସ୍ ଆଟେଣ୍ଡ କରେ, କେମିତି ଲାଗୁଛି। ଆଉ ସାର୍ଙ୍କର ଫେସ୍ ମୋ ସାମ୍ନାକୁ ଆସିଲା ବେଳେ, ମାନେ ସାର୍ ଯେଉଁ କଥା କହୁଥିଲେ, ତାଙ୍କର ଯେଉଁ କହିବାର ଶୈଳୀ ଆଉ ଯେଉଁ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଯେଉଁ ପ୍ରୋବ୍ଲେମକୁ ସବୁ ଠିକ୍ ହେଇଯିବ ବୋଲି ଯେଉଁ କହୁଛନ୍ତି, ସେଇଟା ମୋତେ ଫିଲ୍ ହେଲା ଯେ ସାର୍ କହୁନାହାନ୍ତି, ଯେ କହୁଛନ୍ତି ମାନେ ଉପରେ ଭଗବାନ ମୋତେ ଇସାରା ଦେଉଛନ୍ତି ଯେ ହଁ, ତୁମର ସବୁ କିଛି ସମସ୍ୟା ସମାଧାନ ହେଇଯିବ, କେବଳ ତୁମେ ମୋର ହାତ ଧରିକି ଚାଲ। ମୋତେ ସେଇଟା ହିଁ ଫିଲ୍ ହେଲା, ଅନୁଭବ ହେଲା। ତାପରେ ଧୀରେ ଧୀରେ 6 ଦିନ ପ୍ରକ୍ରିୟା ଚାଲିଲା। ସାର୍ଙ୍କର ମେଡ଼ିଟେସନ୍ ଆଉ ଭିଜୁଆଲାଇଜେସନ୍, ମୁଁ ଯାହା ଯାହା ମାଇଣ୍ଡକୁ ନେଲି, ତାପର ଦିନ ସକାଳୁ ସେଇଆ ସେଇଆ ମୋ ସହିତ ହେଲା। ଆଉ ମୋ ଆଖି ସାମ୍ନାରେ ସବୁକିଛି ମୁଁ ଦେଖିପାରୁଥାଏ। ନିଜକୁ ବହୁତ କ୍ଳାନ୍ତ ଅନୁଭବ କରୁଥିଲି ଆଉ ନିଜକୁ ଏନର୍ଜେଟିକ୍ ଫିଲ୍ କଲି ମେଡ଼ିଟେସନ୍ ମାଧ୍ୟମରେ। ଗୁରୁଜୀ ଯେତେବେଳେ ତାପରେ କୋର୍ସ ବିଷୟରେ କହିଲେ, ମୁଁ ଆହୁରି ଇନ୍ସପାୟାର ହେଲି ଯେ ନା, ଯେଉଁଠି ମୋର ପାଠପଢ଼ା ଷ୍ଟପ୍ ହେଇଯାଇଥିଲା, ମୁଁ ପୁଣି ଆଉ ଥରେ ଷ୍ଟାର୍ଟ କରିବି ଆଉ ଗୁରୁଜୀ ମୋ ସହିତ ଅଛନ୍ତି, ମାନେ ପଛକୁ ଆଉ ବୁଲିକି ଚାହିଁବିନି ବୋଲି ମୁଁ ସେଇଟା ମାଇଣ୍ଡକୁ ନେଇ ନେଇଛି। ତାପରେ ଗୁରୁଜୀ ଡକେଇଲେ ଆମର ଏଠି ୱେବିନାର ପାଇଁ। ତ ମୁଁ ବହୁତ ବହୁତ ନିଜକୁ ଫିଲ୍ କରୁଛି। ଭାବୁଛି ଯେ ଜୀବନରେ ବାପା ମା ତ ଜନ୍ମ ଦେଇଥିଲେ, ଆମର ଭାଗ୍ୟ ତ ସେମାନେ ଲେଖିପାରନ୍ତିନି। ନିଜ ନିଜକୁ ଭାଗ୍ୟଟା ପରିବର୍ତ୍ତନ କରିବା ପାଇଁ ପଡ଼େ। କିନ୍ତୁ ସମସ୍ୟା କେତେବେଳେ ମଣିଷ ଜୀବନରେ କେତେବେଳେ କ'ଣ କୋଉଠିକି ତାକୁ ନେଇଯାଏ, ସେଟା ସେ ନିଜେ ବି ଜାଣିପାରେନି। ବିଭିନ୍ନ ପ୍ରକାର ଇଚ୍ଛା ଥାଇ ବି ମଣିଷ ପୂରଣ କରିପାରେନି। ତାର ଯେଉଁ ସମାଜର ସାର୍କେଲ ଗୁଡ଼ାକ ଥାଏ, ସେସବୁ ଜିନିଷରେ ସେ ଧୀରେ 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 ଫସି ଫସି ଯାଉଥାଏ। କିନ୍ତୁ ସେଇ ଯେଉଁ ଅନ୍ଧକାରରୁ ଆମକୁ ଗୁରୁଜୀ ଆଜି ବାହାର କରିକି ଆଣିଛନ୍ତି ଆଉ ଗୋଟେ ନୂଆ ଲାଇଫ୍ ଦେଇଛନ୍ତି, ତ ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ମୋର କୋଉଠୁ ନା କୋଉଠୁ ଆପଣ ମୋ ଟେଷ୍ଟମନିଟା ଦେଖିପାରୁଥାନ୍ତି, ତାହେଲେ ନିହାତି ଆପଣ ଆସନ୍ତୁ, ଗୁରୁଜୀଙ୍କ ସହିତ ସାକ୍ଷାତକାର କରନ୍ତୁ। ଆପଣଙ୍କୁ ଗୋଟେ ସୁନ୍ଦର ଜୀବନ ଅପେକ୍ଷା କରିଛି, ଆପଣଙ୍କ ଜୀବନକୁ ଜିଅନ୍ତୁ। ଧନ୍ୟବାଦ ଆଉ ବହୁତ ବହୁତ ଧନ୍ୟବାଦ ଗୁରୁଜୀଙ୍କୁ। ମୁଁ ଆପଣଙ୍କୁ ଏଇଠୁ କୋଟି କୋଟି ପ୍ରଣାମ ମୋ ଜୀବନରେ ଆପଣ ଆସିଥିବାରୁ। Thank you, thank you God.